I am sorry Trishna, ଆମେ ଦି ଜଣ ଚାହୁଁନଥିଲୁ ଯେ ତମେ ଏସବୁ ଦେଖ, ହେଲେ ତମେ ଦେଖିଦେଲ। I am so sorry. ମୁଁ ଆଉ ମୁରଲି ବାସ୍।
ମୁଁ ଏଇଠି ଏକୁଟିଆ ବସିଥିଲି, ରୁବି ଆସି ଚେଷ୍ଟା କରୁଥିଲେ ମୁଁ ଯେମିତି ତମକୁ ଭୁଲିଯାଏ। ଏନିୱେ, ମୋର ଏବେ କାହା ସାଙ୍ଗରେ କଥା ହେବା ପାଇଁ ଇଣ୍ଟରେଷ୍ଟ ନାହିଁ।
ମୁରଲୀଙ୍କ ମନରେ ତମେ ଆଉ କେତେ ବିଷ ଭରିବ ରୁବି? ମୁଁ ଯୋଉ କଥାକୁ ଲୁଚେଇକି ରଖିଥିଲି, ତମେ ସେ କଥା ମୁରଲୀଙ୍କୁ କହି ମତେ ଡିଭୋର୍ସ ପେପରରେ ସାଇନ୍ କରି ମତେ ତାଙ୍କଠାରୁ ଦୂରେଇ ଦେଲ।
ନାଇଁ, ମାନେ ମୁଁ।
ମୁଁ ଜାଣିଛି, ତମେ ହିଁ ସେ ଭିଡ଼ିଓକୁ ରେକର୍ଡ କରିକି ମୁରଲୀଙ୍କୁ ଦେଇଛ। ଛାଡ଼, ମୁଁ ମୁରଲୀଙ୍କ ଠାରୁ ଦୂରେଇ ଯାଉଛି, ସେଇଥିପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ। ଓଲଟା ମୁଁ ତମକୁ ଧନ୍ୟବାଦ ଦେବି ଯେ ମୁରଲୀଙ୍କୁ ତମେ ସବୁ ସତ କଥା କହିଦେଇଛ। ଏବେ ଆମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କ ମଧ୍ୟରେ ଆଉ କିଛି ବି ମିଛ ନାହିଁ। ମୋ ପ୍ରମିସ୍ ଅନୁସାରେ ମୁଁ ମୁରଲୀଙ୍କ ଠାରୁ ଦୂରେଇ ଯିବି, କିନ୍ତୁ ତମ ପାଇଁ ଯଦି ମୁରଲୀ ପୁଣି ଥରେ ଖରାପ ବାଟକୁ ଯାଆନ୍ତି, ପୁଣି ଥରେ ଭୁଲ କାମ କରନ୍ତି, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି ରୁବି, କେବେ ବି ନୁହଁ। ଗୋଟେ କଥା ମନେ ରଖ ରୁବି, ମୁଁ ମୁରଲୀଙ୍କ ପାଖରେ ରୁହେ କି ନ ରୁହେ, ମୁରଲୀ ଯେମିତି ଖରାପ କାମଠାରୁ ଦୂରେଇକି ରହିବେ ସେ ବ୍ୟବସ୍ଥା ମୁଁ କରିକି ଯିବି। କିନ୍ତୁ ତମେ ଯଦି ମୁରଲୀଙ୍କୁ ସେ ଖରାପ ବାଟକୁ ନେବା ପାଇଁ ଚେଷ୍ଟା କର, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି ରୁବି, ବୁଝିଲ?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।